ଜଣେ ଆଦର୍ଶ ବୋହୂ, ଆଦର୍ଶ ନାରୀ ହେବାକୁ ଚାହୁଁଛନ୍ତି, ରାମାୟଣ ପଢ଼ନ୍ତୁ। ଜଣେ ଭଲ ରାଜନେତା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆମେ ରାମାୟଣ ପଢ଼ିବା କଥା ଯେ ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ରାଜ୍ୟ ଶାସନ କେମିତି କରୁଥିଲେ, ଯେ ଆଜି ପର୍ଯ୍ୟନ୍ତ ରାମ ରାଜ୍ୟ ବୋଲିକିରି କଥାଟେ ଅଛି। ରାମାୟଣ ଆମେ ପଢ଼ିବା ଉଚିତ। ଆଦର୍ଶ ପୁତ୍ର କେମିତି ହେବାକୁ ହୁଏ, ରାମାୟଣ ଆମେ ପଢ଼ୁ। ରାମାୟଣକୁ ଗୀତା ଏବଂ ଭାଗବତମ ମନେ ରଖନ୍ତୁ ମା ବାପା ମାନେ, ଭାଗବତ, ରାମାୟଣ, ଗୀତା ଏ ତିନୋଟି ଗ୍ରନ୍ଥକୁ ନେଇ ଯେଉଁ ବ୍ୟକ୍ତି ନିଜର ଜୀବନରେ ଲଗାଇ, ନିଜ ଜୀବନ କାଳରେ ଉପଯୋଗ କରି, ସେ ବ୍ୟକ୍ତି ତିନୋଟି ଜିନିଷ ପାଇଥାଏ। କ'ଣ କ'ଣ? ସୁଖୀ ଜୀବନ, ସମ୍ମାନିତ ଜୀବନ ଏବଂ ସୁସ୍ଥ ଜୀବନ। ବୁଝିପାରିଲେ? ଗୀତା ମୋହ ନିବାରଣ କରିବା ପାଇଁ, ଭାଗବତମ ମୃତ୍ୟୁ ଭୟ ନିବାରଣ କରିବା ପାଇଁ, ଆଉ ରାମାୟଣ ଲୟ ଅର୍ଥାତ୍ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ନିୟୋଜିତ କରି ଜଣେ ଆଦର୍ଶ ପୁରୁଷ ରୂପରେ ନିଜକୁ ଗଢ଼ି ତୋଳିଛନ୍ତି ଶ୍ରୀରାମଚନ୍ଦ୍ର ଭଗବାନ। ଆହା, ତେଣୁ ରାମାୟଣର, ତୁଳସୀ ରାମାୟଣର ଆପଣମାନେ ଦେଖିବେ, ଅନେକ ରାମାୟଣକୁ ରାମାୟଣ କୁହାଗଲା ବେଳେ ତୁଳସୀ ରାମାୟଣକୁ ରାମଚରିତ ମାନସ ବୋଲିକିରି କୁହାଗଲା। କାହିଁକି କେବେ ଭାବିଛନ୍ତି? ରାମାୟଣ କେତେଟା ଅଛି ପୃଥିବୀରେ ଆପଣମାନେ ଜାଣିଛନ୍ତି ମା ମାନେ? ମୁଇଁ ବି ନାଇଁ ଜାଣବା, ଆମେମାନେ କମ୍ ଜାଣିଛୁ। ସଦାଶିବ ରାମାୟଣ, ଅନଙ୍ଗ ରାମାୟଣ, ଆନନ୍ଦ ରାମାୟଣ, ତାପରେ ଆମର ବିଚିତ୍ର ରାମାୟଣ, ଏନ୍ତା ରାମାୟଣ ମାନେ ଆମେ ଯଦି ଗଣମା ବୋଲେ ହାତ ଗଣତି ଆମେ କିଛି ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା ଆମେ କହିପାରମା ଯେ ଏତିକିଟା ଆମେ ଜାଣିଛୁ ବୋଲିକିରି। କିନ୍ତୁ ରାମାୟଣ ପ୍ରକୃତରେ ରାମାୟଣ ପ୍ରମାଣ କଲେ କେତୋଟି ରାମାୟଣ ଅଛନ୍ତି ପୃଥିବୀରେ? ରାମାୟଣ ଶତ କୋଟି ଅଗାଧ ଅପାରା। କେତେଟା ବୁଝିଲେ ଆପଣମାନେ? ରାମାୟଣ କେତେଟା ଅଛନ୍ତି ପୃଥିବୀରେ? ଶତ କୋଟି। 1 କୋଟିକୁ କେତେ ଲକ୍ଷ? 1 କୋଟିକୁ କେତେ ଲକ୍ଷ ହେବା? 100 ଲକ୍ଷ। ବେଲେ ଶତ କୋଟି, 100 ଗୁଣନ 100 ରାମାୟଣ ପୃଥିବୀରେ ଅଛନ୍ତି। ତ ସବୁ ରାମାୟଣକୁ ରାମାୟଣ କୁହାଗଲା ବେଳେ ତୁଳସୀ ରାମାୟଣକୁ ରାମଚରିତ ମାନସ କୁହାଗଲା। କାହିଁକି ନା ଏ ରାମଙ୍କର ଚରିତକୁ ମାନସ ସରୋବର ସହିତ ତୁଳନା କରାଯାଇଛି, ଗୋଟିଏ କଥା। ଦ୍ୱିତୀୟ, ଏହି କଥାକୁ ଶଙ୍କର ଭଗବାନ ନିଜର ମାନସ ମଧ୍ୟରେ, ମାନସ ମାନେ ମନ ମଧ୍ୟରେ ରଖିଥିଲେ। ଉତ୍ତମ ସମୟ ଆସିକରି ପହଞ୍ଚିବାରୁ ମା ପାର୍ବତୀଙ୍କୁ, ମା ଭବାନୀଙ୍କୁ ରାମ କଥା କହିଥିଲେ। ତେଣୁ ରାମଚରିତ ମାନସ ବୋଲିକିରି ନାମକରଣ କଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଶିବ ଜାଣି ଜାଣି ନାମ ଦେଲେ ସାର ରାମଚରିତର ଯେ ମାନସରୋବର। ଗୋଟେ ସରୋବର ସହିତ ତୁଳନା କରାଯାଇଛି ରାମଚରିତ ମାନସଙ୍କୁ। ରଚି ମହେଶ ନିଜ ମାନସ ରାଖା, ନିଜ ମନ ମଧ୍ୟରେ ସଜେଇକିରି ରଖିଥିଲେ। ତେଣୁ ଏହାର ନାମ ରାମଚରିତ ମାନସ ବୋଲିକିରି କୁହାଯାଇଛି। ଆପଣମାନେ ବନ୍ଧଘାଟ ଦେଖିଥିବେ, ସରୋବର ବେଲେ ବୁଝୁଛନ୍, ହଁ କି ନାଇଁ? ହଁ, ଘାଟ ମାନେ ଥିସି। ତଦ୍ରୂପ ଏ ମାନସ ସରୋବରରେ, ଏ ରାମାୟଣରେ ମଧ୍ୟ ଚାରୋଟି ଘାଟ ଅଛନ୍ତି। ଇନକେ ଇଏ ବନ୍ଧକୁ କିମ୍ବା ସରୋବରକୁ ଓହ୍ଲାବାର ଲାଗି ଚାରିଟା ଘାଟ ଅଛି ଚାରି ଦିଗରେ।
ଚାରିଟା ଘାଟକୁ ଚାରୋଟି ସମ୍ବାଦ କୁହାଯାଏ। କ'ଣ କ'ଣ? ପ୍ରଥମରେ ଶିବ ପାର୍ବତୀ ସମ୍ବାଦ, ଦ୍ୱିତୀୟରେ କାକଭୂଷଣ୍ଡ ଗରୁଡ଼ ସମ୍ବାଦ, ତୃତୀୟରେ ଯାଜ୍ଞବଲ୍କ ଭରଦ୍ୱାଜ ସମ୍ବାଦ, ଆଉ ଚତୁର୍ଥରେ ତୁଳସୀ ଦାସ ଭକ୍ତମାନଙ୍କୁ କହୁଛନ୍ତି, ତୁଳସୀ ଦାସ ଭକ୍ତମାନଙ୍କର ସମ୍ବାଦ। ଆହା, ସାତଟି ପାହାଚ ଅଛନ୍ତି ଏହି ମାନସରୋବରରେ। ସାତଟି ପାହାଚ କ'ଣ? ସାତଟି କାଣ୍ଡ। ଏଟା ଜ୍ଞାନଗର୍ଭକ କଥା। ମାନେ ସାତଟି କାଣ୍ଡ, ବାଳକାଣ୍ଡ, ଆଦ୍ୟକାଣ୍ଡ ମଧ୍ୟ କହନ୍ତି, ଅଯୋଧ୍ୟା କାଣ୍ଡ। ତାପରେ ଆମର ତ ରାମାୟଣ କରସୁଁ, ଆପଣମାନେ କହୁନ୍, ଅଯୋଧ୍ୟା କାଣ୍ଡ ପରେ କେଉଁ କାଣ୍ଡ ଆସେ? ଅରଣ୍ୟକାଣ୍ଡ। ଅରଣ୍ୟକାଣ୍ଡ ପରେ, ଟିକେ ଉଚ୍ଚ ଆବାଜରେ, ଅରଣ୍ୟକାଣ୍ଡ ପରେ କହୁନ୍, ନାଇଁ ଲାଜନ ମାନେ। ଅରଣ୍ୟକାଣ୍ଡ ପରେ କିଷ୍କିନ୍ଧ୍ୟା। ହଁ, କିଷ୍କିନ୍ଧ୍ୟା ପରେ ସୁନ୍ଦରା, ସୁନ୍ଦରା ପରେ ଲଙ୍କା, ଲଙ୍କା ପରେ ଉତ୍ତରାଖଣ୍ଡ। ଏ ସାତଟି କାଣ୍ଡ ସାତଟି ପାହାଚ ରୂପରେ ବର୍ଣ୍ଣନା କରିଛନ୍ତି। ଆଜ୍ଞା, ମାନସରୋବର ଜଳ କିଏ? ଭଗବାନ ସୀତାରାମଙ୍କର ଯଶ ଏବଂ କୀର୍ତ୍ତି ଜଳ ସ୍ୱରୂପ। ଭ୍ରମର ମାନେ କିଏ? ସାଧୁ ସନ୍ଥ ସଜ୍ଜନ ବ୍ୟକ୍ତିମାନେ, ଆପଣମାନେ ସମସ୍ତେ ଭ୍ରମର। ଯେନ୍ ମାନେ ଏଇ ଜାଗାକେ, ଇଏ ମାନସରୋବରରେ ଜଳଚର ଜୀବମାନେ ଥିସନ୍ କି ନାଇଁ ଥନ୍? ବନ୍ଧ ଘାଟ ମାନଙ୍କୁ, ସର ମାନଙ୍କୁ, ସରୋବର ମାନଙ୍କୁ ଜଳଚର ଜୀବମାନେ ଥିସନ୍। ଯେନ୍ ମାନେ ଇ ସରୋବରରେ କିନ୍ତୁ ଯେନ୍ ମାନେ ବେଙ୍ଗ, ବକ, ଯେନ୍ ମାନେ ବଗ ମାନେ ଯଦି ମାଛ ଖାଇବାକେ ଯଦି ଆସୁଛନ୍ ସରୋବର ମାନଙ୍କୁ, ନଦୀ ମାନଙ୍କୁ, ଇନେ ସେଟା ନାଇଁ ମିଲେ ମାନସରୋବରରେ। ବୁଝିପାରିଲେ? ଏଇଠି ଜଳଚର ଜୀବମାନେ କିଏ କିଏ? ଧର୍ମ, ଅର୍ଥ, କାମ, ମୋକ୍ଷ, ଜ୍ଞାନ, ବିଜ୍ଞାନ। ଯେଉଁମାନେ ମନୋରଞ୍ଜନ କରିବା ପାଇଁ ପାରାୟଣ ସଭାକୁ ଆସନ୍ତି, ସେମାନଙ୍କୁ ପ୍ରକୃତରେ ରାମ ରସ କ'ଣ ଜଣା ନଥାଏ। ରାମ ରସ ଥରେ ପଶିଗଲା ହୃଦୟରେ, ମନଟା ଅନ୍ୟ ଜାଗାକୁ ଆଉ ଯାଏ ନାହିଁ। ଆପଣମାନେ ବିଶ୍ୱାସ ନାଇଁ କରିବେ, ଆପଣମାନଙ୍କୁ ଏଇଟା ପହଲା କରି ମୁଁ କହୁଛେ, ସେ ଗାଁ ନା ବି ନାଇଁ କହେ, କହିଲେ ବି ଅସୁବିଧା କିଛି ନାଇଁ ହୁଏ। ଆମେ ପ୍ରୋଗ୍ରାମ କରୁଥିଲୁ, ଏନ୍ତା ମାତି ଯାଇଥିଲେ ଭଗବାନଙ୍କ ନାମରେ ଯେ ଗାଈ ପଶିଗଲା, ତବଲା ପଡ଼ିଗଲା ଗୋଟେ ସାଇଡରେ, ଅର୍ଗାନକୁ ମାଡ଼ିଦେଲା। ଅର୍ଗାନରେ ଆଜି ପର୍ଯ୍ୟନ୍ତ ଦାଗ ଅଛି, ଗାଈର ଖୋଜର ମାଡ଼। କେତେବେଳେ କେନାଡୁ ଗାଈ ଆସିଲେ, କାଣା ହେଲା, ଲୋକମାନେ ଏତେ ବିଭୋଳରେ ଶୁଣୁଥାନ୍ ଭଗବାନଙ୍କର କଥା। ବୁଝିପାରିଲେ? ଏଇଟା ହଉଛି ଭଗବାନଙ୍କର ମହିମା, ଭଗବାନଙ୍କ ଦିବ୍ୟ ଦରବାରର ମହିମା। ଆଉ ନାଇଁ ବୁଝି ପାରିଲା ପର୍ଯ୍ୟନ୍ତ, ଭକ୍ତି ଉଦୟ ନେଇ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ବୋର ଲାଗବା, ଆଜ୍ଞା ଭଜନଟେ ହଉ ବୋଲି ଆସିବେ। ବୁଝିପାରିଲେ? ଆମର କାମ କାଣା? ଆମେ ଯଦି ଭକ୍ତି ରାଜ୍ୟରେ ଆପଣଙ୍କୁ ଥରେ ପଶେଇ ଦେଇ ପାରଲୁ, ଆମର କାମ ସରିଗଲା, ଆମକୁ ଉଶ୍ୱାସ ଲାଗ୍ସି। ବୁଝିପାରିଲେ? ଆରୁ ଭକ୍ତି ରାଜ୍ୟରେ ଆପଣଙ୍କୁ ନେଇ ପଶାଲା ତ ଆମକୁ ବହୁତ କଷ୍ଟ କରିବାକୁ ପଡୁଛି, ଆପଣଙ୍କୁ ବୋରିଂ ଲାଗବା ନହେଲେ। ବୁଝିପାରିଲେ? ତେଣୁ ଆମେ ସଦାବେଳେ ଚେଷ୍ଟା କରସୁଁ ପାରାୟଣ ପେଣ୍ଡାଲରେ ନୀରବତାର ପୂର୍ବକ। ଆପଣମାନଙ୍କୁ ଗାଲି କଲେ ତ ନେଇ ହୁଏ, ତମେ ନେଇ ଶୁଣୁଛ, ନେଇ ହୁଲାହୁଲି ଦଉଛ ବୋଲେ ତ ନେଇ ହୁଏ ନା। କେନ୍ତା କରି ଆପଣ ଶୁଣିବେ, ସେ କାମଟା ଆପଣମାନଙ୍କର ନୁହେଁ, ଆମର କାମ। ତେଣୁ ଆପଣମାନଙ୍କୁ ନିବେଦନ, ବହୁତ ସୁନ୍ଦର ଭାବରେ ଶୁଣୁଛନ୍ ଭଗବାନଙ୍କ ଦିବ୍ୟ କଥା। ହେ ମା ବାପା ମାନେ, ଭାଗବତମ, ରାମାୟଣ, ଗୀତାକୁ ନିଜର ଜୀବନରେ ଲଗାଉନ୍ ଏବଂ ସୁସ୍ଥ ଜୀବନ, ସମ୍ମାନିତ ଜୀବନ, ସୁଖୀ ଜୀବନ ବିତାଉନ୍। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।